ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ପ୍ଲାଷ୍ଟିକ ଉଦ୍ୟୋଗ ପ୍ରଭାବିତ। ପଶ୍ଚିମ ଏସିଆରେ ଯୁଦ୍ଧ, କ୍ଷତିଗ୍ରସ୍ତ ଓଡ଼ିଶାର ପ୍ଲାଷ୍ଟିକ ଉଦ୍ୟୋଗ। କଞ୍ଚାମାଲ ଅଭାବ ପ୍ଲାଷ୍ଟିକ ଉଦ୍ୟୋଗକୁ ଅଚଳାବସ୍ଥା ଯାଏ ଟାଣି ଆଣିଛି। ଦେଢ଼ ମାସ ତଳେ ଯେଉଁଠି କାମରୁ ଫୁର୍ସତ ମିଳୁନଥିଲା, ସଂଖ୍ୟାଧିକ କୁଶଳୀ ଅଣକୁଶଳୀ ଶ୍ରମିକ କାରିଗର ହାଉଯାଉ ହେଉଥିଲେ, ଏବେ ସେଇଠି ହାତ ଗଣତି ଶ୍ରମିକ କାମ କରୁଛନ୍ତି। ପ୍ରତ୍ୟେକ ଦିନ କଞ୍ଚାମାଲ ଦାମ ବଢୁଥିବାରୁ ଅସ୍ଥିର ହୋଇପଡ଼ିଛି ପ୍ଲାଷ୍ଟିକ ବଜାର। ବାଲେଶ୍ୱରରେ ଛୋଟ ବଡ଼ 50ରୁ ଅଧିକ ପ୍ଲାଷ୍ଟିକ କାରଖାନା ରହିଛି, ଯାହା ଚାଲିଛି ସତ, କିନ୍ତୁ ନାମକୁ ମାତ୍ର। ପେଟ୍ରୋକେମିକାଲରୁ ପ୍ରସ୍ତୁତ ହୋଇଥାଏ ପ୍ଲାଷ୍ଟିକ ସାମଗ୍ରୀ। ଯୁଦ୍ଧ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବା ଏବଂ କଞ୍ଚାମାଲ ଅଚାନକ ଦର ବୃଦ୍ଧି କାରଖାନା ମାଲିକଠୁ ଶ୍ରମିକ ଯାଏ ଚିନ୍ତା ବଢ଼ାଇ ଦେଇଛି। କଞ୍ଚାମାଲର ଦାମ 70ରୁ 80% ବଢ଼ିଯାଇଛି। ପେଟ୍ରୋକେମିକାଲ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଉତ୍ପାଦନ ଖର୍ଚ୍ଚ ଭାର ବଢ଼ିବାରୁ ସାମଗ୍ରୀର ଦାମ ବଢ଼ିଛି। ପ୍ଲାଷ୍ଟିକ ସାମଗ୍ରୀର ଦାମ 30ରୁ 40% ବୃଦ୍ଧି। ପ୍ଲାଷ୍ଟିକ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ବିକ୍ରି କମିଛି। ପ୍ଲାଷ୍ଟିକ ବଜାରରେ ମାନ୍ଦାବସ୍ଥା ଦେଖାଦେଇଥିବାରୁ କାରଖାନାର ଅନେକ ମେସିନ୍ ବନ୍ଦ ରହିଛି। ଫଳରେ ଶ୍ରମିକ ରୋଜଗାର ହରାଇଛନ୍ତି। ମାଲିକଙ୍କୁ ସଂସ୍ଥା ଚଳାଇବା ଚିନ୍ତା ଘାରିଛି। ଏଭଳି ଅବସ୍ଥା ଜାରି ରହିଲେ ପ୍ଲାଷ୍ଟିକ ଶିଳ୍ପରେ ତାଲା ଝୁଲିବା ଆଶଙ୍କା ଦେଖାଦେଇଛି। ପେଟ୍ରୋକେମିକାଲ୍ସ ଉପରେ କେନ୍ଦ୍ର ସରକାର ଶୁଳ୍କ ଛାଡ଼ କରିବା କିଛିଟା ଆଶ୍ୱସ୍ତି ଆଣିଦେଇଛି।
ମେନ୍ ତ ଯେ ର ମେଟେରିଆଲ ସ୍କେୟାରସିଟି ରହୁଛି କି ଧରନ୍ତୁ ଯାହାର ପର ଡେ 20 ଟନ୍ ଦରକାର, ସେ 5 ଟନ୍ 7 ଟନ୍ ପାଉଛନ୍ତି। ତ ସେଥିପାଇଁ ସେଥିରେ ପ୍ରଡକ୍ସନ କଟ୍ ଡାଉନ୍ କରୁଛନ୍ତି ସମସ୍ତେ। ସେକେଣ୍ଡ ମଧ୍ୟ ଯେଉଁମାନେ ଡିଲର ଧରନ୍ତୁ, ସେମାନେ ବି ଜାଣୁଛନ୍ତି ଧରନ୍ତୁ ଯୁଦ୍ଧ କାଲି ବନ୍ଦ ହେଇଯିବ କି ଯେମିତି ଏବେ ଆନାଉନ୍ସ ହେଲା କି 15 ଦିନ ପାଇଁ ଧରନ୍ତୁ ଆପଣ ସ୍ଥଗିତ ରହୁଛି, ତ ସେ ସମୟରେ ପୁଣି ପ୍ରାଇସଟା କମିପାରେ। ତ ସେ ଡରରେ କେହି ଡିଲର ମଧ୍ୟ ବେଶୀ ପ୍ରାଇସରେ ଉଠାଇବାକୁ ଚାହୁଁନାହାନ୍ତି। କନଜ୍ୟୁମର ମଧ୍ୟ ଯାହାର ସେମିତି ମାନେ ଅତି ମାନେ ବହୁତ ନେସେସରି ନ ହେଉଛି, ସେମାନେ କାହିଁକି ହାଇ ରେଟ୍ରେ ବର୍ତ୍ତମାନ କିଣିବାକୁ ଯିବେ? ସେମାନେ ମଧ୍ୟ ତାଙ୍କୁ ପରଚେଜ ପୋଷ୍ଟପୋଣ୍ଡ କରିଦେଉଛନ୍ତି। ତ ତା ଦ୍ୱାରା ଆମେ ପ୍ରଡକ୍ସନ ବେଶୀ କରିକି ତ ରଖିଲେ କିଛି ଲାଭ ନାହିଁ ନା।
ଏଠି ଆମେ ମାଲ ପ୍ୟାକିଂ କରୁ, ପ୍ଲାଷ୍ଟିକ ଜିନିଷ ଯେତେ ସବୁ ଆମେ ପ୍ୟାକିଂ କରୁ। ଆମେ ବହୁତ ଲେଡ଼ିସ୍ ରହିଛୁ ଏଠି, କାମ କରୁ। ଏହାଦ୍ୱାରା ନେଇ ଆମ ପରିବାର ଚଳେ। ଏଇ ଏବେ ଅବସ୍ଥା ମାନେ ମେସିନ୍ ତ ଚାଲୁନାହିଁ, ଯୁଦ୍ଧ ଯୋଗୁଁ ମାଲ ଆମର ମେଟେରିଆଲ ଆସିପାରୁନାହିଁ। ଆଉ କାମ କରିବା ପାଇଁ ଆମକୁ ବି ତକଲିଫ ହେଉଛି। ଆମେ ଏଠୁ ନେଇକି ଆମ ଘର ପରିବାର ଚଳେ। ଆଉ ଆମକୁ କମ ମହିଳା କାମ କରିବା ପାଇଁ ଆସୁଛେ, ଡେଲି ଡେଲି ଅଳ୍ପ ଅଳ୍ପ ଆସି କାମ ହେଉଛି।
କର୍ମଚାରୀଙ୍କୁ ଘାରିଛି ଛଟେଇ ଭୟ। କେବେ ସ୍ୱାଭାବିକ ହେବ ସ୍ଥିତି? କେବଳ ବାଲେଶ୍ୱର କି ଓଡ଼ିଶାର ପ୍ଲାଷ୍ଟିକ ଉଦ୍ୟୋଗ ନୁହେଁ, ସାରା ଦେଶର ପ୍ଲାଷ୍ଟିକ ଉଦ୍ୟୋଗ ପାଇଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆର୍ଥିକ କ୍ଷତି ଆଣିଦେଇଛି। କଞ୍ଚାମାଲର ଦାମ ମାସେ ଭିତରେ 80ରୁ 70% ଯାଏ ବଢ଼ିଯିବାରୁ ଉତ୍ପାଦିତ ପ୍ଲାଷ୍ଟିକ ସାମଗ୍ରୀର ଦାମ ବଢ଼ିଛି। ହଠାତ୍ ପ୍ଲାଷ୍ଟିକ ସାମଗ୍ରୀର ଚଢ଼ା ଦରକୁ ଗ୍ରାହକ ଗ୍ରହଣ କରୁନାହାନ୍ତି। ଫଳରେ ବଜାରରେ ବିକ୍ରି ବଟା କମିଛି। ବିକ୍ରି ହେଉନଥିବାରୁ ଉତ୍ପାଦନ କରିବାକୁ କାରଖାନା ମାଲିକ ଚାହୁଁନାହାନ୍ତି। ଫଳରେ ଶ୍ରମିକ ରୋଜଗାର ହରାଉଛନ୍ତି। ରିପୋର୍ଟ ଅନୁଯାୟୀ ମାସେ ଭିତରେ ପ୍ଲାଷ୍ଟିକ ସାମଗ୍ରୀ ପାଇଁ ଆବଶ୍ୟକ କଞ୍ଚାମାଲର ଦାମ ଆକାଶ ଛୁଆଁ ହୋଇଛି। ପିଭିସି ରେକ୍ଜିନ୍ କେଜି 80 ଟଙ୍କାରୁ ବଢ଼ି 130 ଟଙ୍କାକୁ ଛୁଇଁଛି। ଏଚ୍ଡିପିଇ ପୂର୍ବରୁ ଥିଲା 104 ଟଙ୍କା, ଏବେ 159 ଟଙ୍କାରେ ବିକ୍ରି। ଏଲ୍ଏଲ୍ଡିପିଇ ଦର କିଲୋ ପିଛା 102 ଟଙ୍କାରୁ ବଢ଼ି 161 ଟଙ୍କା ଟପିଛି। ପଲିପ୍ରୋପାଇଲିନ୍ କିଲୋ 201 ଟଙ୍କାରୁ ବଢ଼ି ଏବେ 156 ଟଙ୍କାରେ ବିକ୍ରି ହେଉଛି। କଞ୍ଚାମାଲ ଦର ବୃଦ୍ଧି ଯୋଗୁଁ ଉତ୍ପାଦନ 20ରୁ 25% ହ୍ରାସ ପାଇଛି। ଏବେ ବଜାରକୁ 25% ଉତ୍ପାଦ ଛଡ଼ାଯାଇଥିଲେ ବି ବିକ୍ରି ହେଉନାହିଁ। ତେଣୁ ପ୍ଲାଷ୍ଟିକ କାରଖାନା ସହ ସମ୍ପୃକ୍ତ ସେ ମାଲିକ ହେଉ କି କର୍ମଚାରୀ କିମ୍ବା ଶ୍ରମିକ, ସମସ୍ତଙ୍କ ଜୀବିକା ସଙ୍କଟରେ ପଡ଼ିଛି।
ଯୁଦ୍ଧ ଆରମ୍ଭ ହେବାଠୁ ଆମର ପ୍ରାୟ ର ମେଟେରିଆଲ କଷ୍ଟଟା 70ରୁ 80% ବଢ଼ିଯାଇଛି। और ଏଇ ଯେଉଁ ରେଟ୍ଟା ବଢ଼ିଛି, ଏଇ ଦ୍ୱାରା ଆମର ଡାଇରେକ୍ଟ ଇମ୍ପାକ୍ଟ କଷ୍ଟ ଉପରେ ପଡ଼ିଯାଇଛି। ଆଉ ଏଇ ଯେଉଁ କଷ୍ଟ ଅଫ୍ ଇନପୁଟ୍ ବଢ଼ିଲା ପରେ ସବୁ ପ୍ରକାରର ଆମକୁ ଅସୁବିଧା ଅଛି। ଯେମିତି ଏଇ ଇନକ୍ରିଜ୍ କଷ୍ଟ ଆମେ ପାସ୍ ଅନ୍ କରିପାରୁନୁ ମାର୍କେଟରେ, ତାହେଲେ ପ୍ରାୟ ଆମର ପ୍ରଡକ୍ସନଟା ବହୁତ ସ୍କେଲ୍ ଡାଉନ୍ ହେଇଯାଇଛି। 20-25%କୁ ଆମେ ଆମର ପ୍ରଡକ୍ସନ କରାହେଉଛି, ସେଇଟା ବି we don't know ଆମେ ବିକ୍ରି କରିପାରିବୁ କି ନାହିଁ।
ଏବେ ବଜାରକୁ ଆମେ ପାସ୍ ଅନ୍ କରୁଛୁ ମାତ୍ର 25%।
ସେଥିରେ ବି ପ୍ରଡକ୍ଟ ବିକ୍ରି ହେଉନି। ତାର ଇମ୍ପାକ୍ଟ କ'ଣ ହେଇଛି ଆପଣ ଦେଖନ୍ତୁ। ଫ୍ୟାକ୍ଟ୍ରି ଭିତରେ out of 27 machine only ଆମେ ତିନିଟା ମେସିନ୍ ରନ୍ କରୁଛୁ। ତା ରିଜନ୍ ହେଉଛି, ବର୍ତ୍ତମାନ ଯେଉଁ ପ୍ରାଇସ୍ରେ ଆମେ ବନଉଛୁ, ଯେଉଁ ପ୍ରାଇସ୍ରେ ବିକୁଛୁ, ସିଏ ବି ବଜାରରେ ଗ୍ରହଣୀୟ ନୁହଁ। ୟା ଦ୍ୱାରା କ'ଣ ଇମ୍ପାକ୍ଟ ପଡ଼ିଲା? ଫ୍ୟାକ୍ଟ୍ରିରେ ମେସିନ୍ ବନ୍ଦ ହେଲେ, ୱାର୍କର ବନ୍ଦ ହେଇଗଲେ।
ସାରା ଦେଶରେ ରହିଛି 60,000 ପ୍ଲାଷ୍ଟିକ କାରଖାନା। ଗ୍ରାହକ ଚଢ଼ା ଦାମରେ ସାମଗ୍ରୀ କିଣିବାକୁ ଅମଙ୍ଗ ଥିବାବେଳେ କଞ୍ଚାମାଲର ଦର ବୃଦ୍ଧି ସାଙ୍ଗକୁ ଆମଦାନୀ କମ୍ ହେଉଥିବାରୁ ପ୍ଲାଷ୍ଟିକ ବଜାର ବେଶ୍ ପ୍ରଭାବିତ ହେଉଛି।
ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବରେ ସମସ୍ତେ ପ୍ରଭାବିତ ହେଲେଣି। ବିଶେଷ କରି ଏବେ ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରି ଅଧିକ ପ୍ରଭାବିତ ହେଉଛି। କଞ୍ଚାମାଲ ମିଳୁନାହିଁ ଏବଂ ଯାହା ବି ମିଳୁଛି ସେଥିରେ ଯଥେଷ୍ଟ ଦରଦାମ ହେଇଛି, ଯାହାଫଳରେ କି ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରି ଗୋଟେ ପ୍ରକାର ବନ୍ଦ ହେବାରେ ସୀମାରେ ପହଞ୍ଚିଛି ଏବଂ ଏଇଠାରୁ ଯେଉଁମାନେ ରୋଜଗାର କରି ଘର ଚଳାନ୍ତି ସେମାନଙ୍କର ମଧ୍ୟ ଚିନ୍ତା ବଢ଼ିଛି। ଅନ୍ୟପଟେ ମାଲିକମାନେ କେମିତି ସଂସ୍ଥା ଚଲେଇବେ ସେ ଚିନ୍ତା ମଧ୍ୟ ସେମାନଙ୍କୁ ଘାରିଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा।